ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ DRD ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିର ଦିନ ଆମେ ଷ୍ଟାର୍ଟ କରିଦେଉଛୁ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ର ସହିତ। ଆଶା କରୁଛି ଆପଣମାନଙ୍କୁ ସବୁ ଭିଡ଼ିଓ ଆମର ଭଲ ଲାଗୁଥିବ ଆଉ ଆମେ ଆହୁରି ନିଜକୁ ବି ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଆଜି ଆମେ ଆକ୍ଚୁଆଲି ଯାଉଛୁ ଗୋଟେ ଜାଗାକୁ, ଗୋଲ୍ଡ ସୋରୁମ୍, ଗୋଟେ ଜିନିଷ କିଣିବାକୁ। ସେଇଟା ଆକ୍ଚୁଆଲି କାହା ପାଇଁ, କ'ଣ, କାହିଁକି କିଣା ହେଇଛି, ସେଇଟା ସବୁ ମୁଁ ଧୀରେ ଧୀରେ ଲାଷ୍ଟକୁ ବ୍ଲଗ୍ରେ କହିବି। ଆଉ ବର୍ତ୍ତମାନ ଜଲ୍ଦି ଜଲ୍ଦି ଯାଇକି ଆଗ ଆମେ ସେ ଜିନିଷଟା କିଣି ଦଉଛୁ। ଆଉ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଆଉ ଆମ ଭିଡ଼ିଓକୁ ସବୁବେଳେ ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ, ଆମକୁ ସପୋର୍ଟ କରିଥାନ୍ତୁ। ଆସନ୍ତୁ।
ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛୁ ଗୋଲ୍ଡ ସୋରୁମ୍ରେ। ବର୍ତ୍ତମାନ ଚାଲନ୍ତୁ, ଗୋଲ୍ଡ କ'ଣ କିଣା ହେବ କିଣିବା, ଦେନ୍ ତାପରେ ଟିକେ ଜଗନ୍ନାଥଙ୍କ ମନ୍ଦିର ଆଡ଼େ ବୁଲିକି ଆସିବା।
ସୋ ଏବେ ଆମର ସୁନା କିଣା ସରିଗଲା। ଏବେ ଆସନ୍ତୁ ଦେଖିବା ରଥ କାମ କେତେ ଦୂର ଗଲା। ରଥ ଟିକେ ଦେଖେଇଦେବି କେତେ କ'ଣ କାମ ହେଲା। ଆଉ 2 ଦିନ ରହିଲା ରଥଯାତ୍ରା, ନିହାତି ଟିକେ ଆଗରୁ ଆପଣ ଆମେ ଦେଖିଦେବା କେମିତି ହେଇଛି କ'ଣ ରଥ କାମ। ଆସନ୍ତୁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସବୁ ଘୋଡ଼ାମାନଙ୍କର କଲର୍ ହେଇକି ସବୁ ରେଡ଼ି ହେଇକି ଅଛନ୍ତି। ତ କେବଳ ରଥଯାତ୍ରା ଦିନକୁ ଅପେକ୍ଷା। ଇଏ ହେଉଛନ୍ତି ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ। ଇଏ ହେଉଛନ୍ତି ମା ସୁଭଦ୍ରିକାଙ୍କ ଦର୍ପଦଳନ ରଥ। ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। କେତେ ସୁନ୍ଦର ଲାଗୁଛି। ତ ପ୍ରାୟ କାମ 90% କାମ ଆମର ସରିଗଲାଣି ଅଲରେଡ଼ି, ଆଉ 10%ର କାମ ବାକି ଅଛି। ତ ପ୍ରାୟ ଆଜି କିମ୍ବା କାଲି ସକାଳୁ ସକାଳୁ ସବୁ ସରିଯିବ। ତାପରେ ପ୍ରଭୁ ପୁଣି ବାହାରି ଯିବେ ବଡ଼ଦାଣ୍ଡକୁ। ତ ଆମେ ତ ହତଭାଗ୍ୟ, ତ ପୁରୀରେ ଥାଇକି ମଧ୍ୟ ଆମେ ରଥଯାତ୍ରା ଦର୍ଶନ କରିପାରୁନୁ, ଯେଉଁଟାକି ଆମର ସବୁଠାରୁ ଦୁଃଖ। ଦୀର୍ଘ 2 ବର୍ଷ ହେଲା କରୋନା ପାଇଁ ଆମେ ଦର୍ଶନ କରିପାରୁନୁ। ତ ଠିକ୍ ଅଛି, ପ୍ରଭୁଙ୍କର କୃପା ହେଲେ ପୁଣି ଆର ବର୍ଷକୁ ଦର୍ଶନ ମିଳିବ। ଏଠି ଦେଖନ୍ତୁ, ପୁରୀ କଲେକ୍ଟର ଆମର ଆସିକି ସବୁ କାମ ଦେଖୁଛନ୍ତି, କେତେ ବାଟ ଗଲା, କେତେ ପର୍ଯ୍ୟନ୍ତ ସରିଲା ସବୁ କିଛି।
ବର୍ତ୍ତମାନ ଆମର ସୁନା କିଣା ବି ସରିଗଲା, ରଥ ବୁଲା ବି ସରିଗଲା। ଆଉ ତାପରେ ସେ ରଥରେ ଆମେ ସେଠି ସୁଟ୍ କଲା ପରେ ତାପରେ ସେ ପଳେଇ ଆସିଲେ ଘରକୁ, ମୁଁ ଯାଇଥିଲି ସ୍କୁଲକୁ। ତାପରେ ମୁଁ ବି ସ୍କୁଲରୁ ଏବେ ଆସିକି ପହଞ୍ଚିଗଲି। ଆଉ ମୁଁ କହିଥିଲି ମୁଁ କ'ଣ କିଣିଛି ସୁନା ଦୋକାନ, ସେଇଟା ଆପଣଙ୍କୁ ଦେଖେଇବି। ତ ଆସନ୍ତୁ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ତ ବିଲ୍, ଏଇଟା ତ ଦେଖା ହବନି। ଏଇଟା ଆକ୍ଚୁଆଲି କାହା ପାଇଁ କିଣିଛୁ ସେଇଟା ବି କୁହାହବନି ହେଲା, କାରଣ ଏଇଟା ବି ସରପ୍ରାଇଜ୍। ଏଇଟା କ'ଣ ଗ୍ରାମ, ଏଇଟା ବି ଦେଖାହବନି, ଖାଲି ଜିନିଷଟା ହିଁ ଦେଖାହବ। କ'ଣ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ଆକାରରୁ ଜାଣିପାରୁଥିବେ ଯେ ବ୍ୟୁଟିଫୁଲ ବ୍ୟାଙ୍ଗଲ୍ସ। ପାଖରୁ ଦେଖନ୍ତୁ। ଏଇଟା କେମିତି ୟାର ଡିଜାଇନ ହେଇଛି କି ୟାର ମଝିରେ ଏମିତି ଗୋଲ୍ଡର ଅଛି, ୟା ସାଇଡ୍ରେ ଏଇଟା ଏମିତି ପ୍ଲାଷ୍ଟିକର ଏମିତି ଦୁଇଟା ଲେୟାର ଅଛି, ଯେଉଁଥିରେ କି ସୁନ୍ଦର ଛୋଟ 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 ଷ୍ଟୋନ୍ ଲାଗିଛି। ଏଇଟା କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ମୁଁ ଚଏସ୍ କରିକି ଏଇଟା ଆଣିଛି ଆଉ ଏଇଟା ଆକ୍ଚୁଆଲି ଜଣଙ୍କୁ ଗିଫ୍ଟ କରିବାର ଅଛି, ସେଇଥିପାଇଁ ଆସିଛି। ମୋତେ ବି ଏଇଟା ପସନ୍ଦ ଅଛି। ତ କ୍ୟାମେରା ପଛରେ ଯେଉଁ ମଣିଷ ଅଛନ୍ତି, ସେ ବି ମୋ ପାଇଁ ଗୋଟେ ଏମିତି ଆଣିଦେବେ ବୋଲି କହିଛନ୍ତି।
ଆଚ୍ଛା, ହଉ।
ତ ଏଇଟା ଯେହେତୁ ଗୋଟେ ଗିଫ୍ଟ, ତ ୟାର ପ୍ରାଇସ୍ ରିଭିଲ୍ କରିବାଟା ଠିକ୍ କଥା ନୁହଁ। ସେଥିପାଇଁ ଖାଲି ୟାର ଡିଜାଇନଟା ଦେଖେଇଦେଲି କି କେମିତି ଆଣୁଛି। ଆଉ ଯୋଉଠୁ ଆଣିଲି ସେଠି ବହୁତ ବଢ଼ିଆ ବଢ଼ିଆ ଡିଜାଇନ ଥିଲା। ଯେହେତୁ ଆମେ ଟିକେ ବହୁତ ତରତରରେ ଥିଲୁ, ତ ମୁଁ ଏତେ ସାରା ଦେଖିଲିନି ଆଉ ଏଇଟା ହିଁ ଦେଖିକି ଚଏସ୍ କରିକି ନେଇ ଆସିଛି। କେମିତି ଲାଗୁଛି ପ୍ଲିଜ୍ କହିବେ। ସୋ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏବେ ଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସେ ରେଡ୍ ବଟନଟାକୁ କ୍ଲିକ୍ କରିକି ଗ୍ରେ କଲର୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି ସେଇଟା ବି ଆମମାନଙ୍କୁ ଜଣାନ୍ତୁ। ରହୁଛି।